ନକଲି ସୁନା ଦେଇ ବ୍ୟାଙ୍କ କର୍ମଚାରୀଙ୍କୁ ଲୁଟ୍ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ୟୁକୋ ବ୍ୟାଙ୍କରୁ ନକଲି ଅଳଙ୍କାର ରଖି 85,86,000 ଟଙ୍କା ଋଣ ଉଠାଇଥିବା ଘଟଣାରେ ଆଜି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରମେନ୍ଦ୍ର ପ୍ରସାଦ ନିଜ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି।
मई 2025 में हमको एक एफआईआर आया था कि यूको बैंक मैनेजर की तरफ से कि उसने कुछ इरेगुलरिटीज नोटिस किए हैं। केस ऐसा था कि अक्यूज्ड है पी सत्यराम आचारी, वो एक ज्वेलरी शॉप ओन करता था बालीगुड़ा में और वो यूको बैंक के लिए गोल्ड अप्रेजर था। तो वो ये बताता था कि जो लोग गोल्ड रख रहे हैं बैंक में मॉर्गेज के लिए, वो खरा गोल्ड है या फेक गोल्ड है। तो उसने क्या किया था, उसने अपने तीन एम्प्लॉयज़ के साथ फेक गोल्ड बैंक में मॉर्गेज रखा था और उसके ऊपर उसने वो सर्टिफाई किया कि ये फेक गोल्ड असली गोल्ड है। उसके ऊपर इसने 85 लैक्स का लोन उठाया। ये पूरा लोन अमाउंट उसके बैंक अकाउंट में आया है, उसके एम्प्लॉयज़ के बैंक अकाउंट में आया है और इस तरह से वो 85 लैक्स लेकर के बालीगुड़ा से फरार हो गया। तो ये 85 लैक्स का एक बड़ा फाइनेंशियल अमाउंट था। ये एक बड़ा फेक गोल्ड लोन का एक स्कैम हो रहा था। तो इसके बाद ये बालीगुड़ा को छोड़ के चला गया। काफ़ी टाइम से ये इधर उधर अलग अलग जगह फरार था, तो पकड़ में नहीं आया, कभी वाइजैग, कभी दिल्ली। फाइनली अभी हमने इसको बरहमपुर से कैच करके हमने इसको पकड़ा है। अभी ये अरेस्ट।
ତେବେ ଏହି ଘଟଣା ଘଟିବା ପରେ ଏକ ମାମଲା ରୁଜୁ କରି ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ଏହା ପରଠାରୁ ଅଭିଯୁକ୍ତ ଆଚାରୀ ଫେରାର ଥିବା ସୂଚନା ରହିଥିଲା। ସେ ବ୍ରହ୍ମପୁରରେ ଥିବା ଖବର ପାଇ ପୁଲିସ ଚଢ଼ାଉ କରି ଧରିବାରେ ତାକୁ ସଫଳ ହୋଇଛି। ଅଭିଯୁକ୍ତର ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି, କିନ୍ତୁ ସେଥିରେ 1 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ବାଲିଗୁଡ଼ାର କିଛି ବ୍ୟକ୍ତିମାନଙ୍କଠାରୁ ମଧ୍ୟ ଏହି ଅଭିଯୁକ୍ତ ଲକ୍ଷାଧିକ ଟଙ୍କା ଧାର ନେଇଛି ବୋଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ସେହିଭଳି ସୂଚନା ଅନୁସାରେ ସୁନା ଋଣ ନେବାର ଋଣ ଅବଧି ଶେଷ ହେବା ପରେ ବ୍ୟାଙ୍କ ପକ୍ଷରୁ 2024 ମସିହା ଜୁଲାଇ ମାସରେ ଘଟଣାର ଖୋଳତାଡ଼ କରିଥିଲେ। ଋଣ ନେଇଥିବା କର୍ମଚାରୀମାନେ ଏତେ ଟଙ୍କା ଶୁଝିବାକୁ ଅସମର୍ଥ ହେବା ପରେ ସେମାନେ ଜଣାଇବାରେ ସେମାନେ ବ୍ୟାଙ୍କର ରଖିଥିବା ସୁନାର ମାନ ଅନ୍ୟ ଜଣେ ସୁନାରୀ ଯାଞ୍ଚ କରିଥିଲେ। ଯାଞ୍ଚରେ ବନ୍ଧକ ସୁନା ଅଳଙ୍କାର ନକଲି ବୋଲି ଜଣାପଡ଼ିଥିଲା। ତେବେ 2024 ମସିହା ସେପ୍ଟେମ୍ବର ମାସରେ ଫୁଲବାଣୀ ୟୁକୋ ବ୍ୟାଙ୍କର ସହକାରୀ ପରିଚାଳକ ଓ ଭଞ୍ଜନଗରର ଜଣେ ସୁନାରୀ ବାଲିଗୁଡ଼ା ୟୁକୋ ବ୍ୟାଙ୍କରେ ପହଞ୍ଚି ପୁନର୍ବାର ସୁନାର ଯାଞ୍ଚ କରିଥିଲେ। ନୂଆଗାଁର ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।